ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗ। ରାଜରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ, ପ୍ରବଳ ଉତ୍ତେଜନା। ଡ୍ରାମା ବିଭାଗର ଅଧ୍ୟାପକଙ୍କୁ ନିଲମ୍ବନ, ଗିରଫ ଦାବି। ବୁଝାସୁଝା କରୁଛନ୍ତି ମହାବିଦ୍ୟାଳୟର ଅଧ୍ୟକ୍ଷ। ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ଆଠଗଡ଼ ଗୁରୁଡ଼ିଝାଟିଆ ଅଞ୍ଚଳରେ ଅଭାବନୀୟ ଘଟଣା। ଚୋର ଭାବି ଗଛରେ ବାନ୍ଧିଦେଲେ ପଡ଼ୋଶୀ ଗାଁର ଜ୍ୱାଇଁଙ୍କୁ। ଶ୍ୱଶୁର ଘରୁ ଝଗଡ଼ା କରିଆସି ରାତିରେ ପାଖ ଗାଁରେ କବାଟ ବାଡ଼େଇବା ବେଳେ ଧରିନେଲେ ଗାଁ ଲୋକେ। ସକାଳୁ ପୋଲିସ ପହଞ୍ଚି କଲା ଉଦ୍ଧାର। ଯାଜପୁର ଆକୁଳଣ୍ଡ ଥାନା ଭିତରେ ପିଟାପିଟି। ଥାନା ଅଧିକାରୀ ଏସ୍ଆଇ ହାତାହାତି ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଲେ ଏସ୍ପି। ଦୁଇ ଜଣଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି। ତେବେ ଏସ୍ଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ ଏସ୍ଆଇ ପ୍ରକାଶ ସିଂ। ଭାଇରାଲ ହେଲା ମାରପିଟ ଭିଡିଓ। ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ। ବୁଲଡୋଜର ସାହାଯ୍ୟରେ ଡାମ୍ପଡ଼ା ନିକଟ ବାହାର ଚିଲିକାରୁ ହଟିଲା 600 ଘେରି। ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର, କୃଷ୍ଣପ୍ରସାଦ ଥାନା ଏଇସିଙ୍କ ସମେତ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ। ଦେଶରେ ଇଣ୍ଡିଗୋ ବିମାନ ସେବା ପ୍ରଭାବିତ। 3 ଦିନରେ 200 ଉଡ଼ାଣ ବାତିଲ। ବିଳମ୍ବରେ ଚାଲିଛି ଅନେକ ବିମାନ। ପ୍ରମୁଖ ବିମାନ ବନ୍ଦରରେ ଲମ୍ବା ଧାଡ଼ି। ରିପୋର୍ଟ ମାଗିଲା ଡିଜିସିଏ। ପଚାରିଲା, ମୁକାବିଲା ପାଇଁ କରିଛ କଣ? ବାରବାଟୀ ମ୍ୟାଚ୍ ପାଇଁ ଆସନ୍ତାକାଲି ଅଫଲାଇନରେ ଟିକେଟ୍ ବିକ୍ରି। ପାଞ୍ଚଟି କାଉଣ୍ଟରରେ ହେବ ଟିକେଟ୍ ବିକ୍ରି। ଷ୍ଟାଡିୟମରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ପୋଲିସ ପକ୍ଷରୁ ଅଭ୍ୟାସ। ଭିଡ଼ ନିୟନ୍ତ୍ରଣକୁ ନଜରରେ ରଖି ହୋଇଛି ଜିଗ୍ଜାଗ୍ ବ୍ୟାରିକେଡ୍ ବ୍ୟବସ୍ଥା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱର ସ୍ଥିତ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗ। ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗ ପରେ ଜୋରଦାର ହଙ୍ଗାମା। କ୍ୟାମ୍ପସରେ ଉତ୍ତେଜନା ପ୍ରକାଶ ପାଇବା ସହ ରାଜରାସ୍ତା ଘେରିଲେ ଛାତ୍ରଛାତ୍ରୀ। ଡ୍ରାମା ବିଭାଗର ଅଧ୍ୟାପକଙ୍କ ବିରୋଧରେ ଅଭିଯୋଗ ପରେ ମହାବିଦ୍ୟାଳୟ ଅଧ୍ୟକ୍ଷ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ। ସମ୍ପୃକ୍ତ ଅଧ୍ୟାପକଙ୍କୁ ନିଲମ୍ବନ ଓ ଗିରଫ ଦାବିରେ ଅଡି ବସିଛନ୍ତି ଛାତ୍ରଛାତ୍ରୀ। ଥାନା ଭିତରେ ମାରପିଟ, ହାତାହାତି ହୋଇ ବଦଳିଲେ ଥାନା ଅଧିକାରୀ ଏବଂ ଏସ୍ଆଇ। ଯାଜପୁର ଜିଲ୍ଲା ଅଳକୁଣ୍ଡ ଥାନାରେ ଥାନା ଅଧିକାରୀ ଏବଂ ଏସ୍ଆଇଙ୍କ ମଧ୍ୟରେ ଯୁକ୍ତିତର୍କ। ହାତାହାତି ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏସ୍ପି ୟଶପ୍ରୀତ ସିମଲ। ସୂଚନା ଅନୁସାରେ, କିଛିଦିନ ତଳେ ଏକ ମାମଲାକୁ ନେଇ ଥାନା ଅଧିକାରୀ ଦେବାଶିଷ ଶତପଥୀ ଓ ଏସ୍ଆଇ ପ୍ରକାଶ ସିଂଙ୍କ ମଧ୍ୟରେ ଯୁକ୍ତିତର୍କ ଏବଂ ହାତାହାତି ହୋଇଥିଲା। ସେ ନେଇ ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କରିଥିଲେ ଏସ୍ଆଇ ପ୍ରକାଶ ସିଂ। ସେହି ସମୟର ହାତାହାତି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏସ୍ପି ୟଶପ୍ରୀତ ଶ୍ରୀମଲ ଉଭୟ ଥାନା ଅଧିକାରୀ ଏସ୍ଆଇଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରିଥିବା ଜଣାପଡ଼ିଛି। ଦେଶୀ ବନ୍ଧୁକ କାରଖାନା ଠାବ, ଜଣେ ଗିରଫ, ବନ୍ଧୁକ ତିଆରି ସାମଗ୍ରୀ ଜବତ। ତେବେ କନ୍ଧମାଳ ଜିଲ୍ଲାର ଗୋଛାପଡ଼ା ଥାନା କଟ୍ରିଙ୍କିଆ ପଞ୍ଚାୟତ ପାଙ୍ଗାପାଜୁ ଗାଁରେ ଏକ ବନ୍ଧୁକ କାରଖାନା ଠାବ ହୋଇଛି। ବନ୍ଧୁକ ତିଆରି କରୁଥିବା ବାଞ୍ଛାନିଧି ବିନ୍ଧାଣୀଙ୍କୁ ଗିରଫ କରିଛି ପୋଲିସ। ଦେଶୀ ବନ୍ଧୁକ ତିଆରି ସରଞ୍ଜାମ ସହ ଗୋଟେ ଛୋଟ ଦେଶୀ ପିସ୍ତଲ, କଟର ମେସିନ୍, କାଠ ଫ୍ରେମ୍ ଜବତ ହୋଇଛି। 2016 ମସିହାରେ ମଧ୍ୟ ବାଞ୍ଛାନିଧି ବନ୍ଧୁକ ତିଆରି ମାମଲାରେ ଗିରଫ ହୋଇଥିଲେ। ତେବେ ଜାମିନରେ ମୁକୁଳିବା ପରେ ପୁଣି କାରବାର ଚଳାଇଥିଲେ। ଗୋଛାପଡ଼ା ଥାନା ଅଞ୍ଚଳ ମାଓପ୍ରବଣ ଅଞ୍ଚଳ, ଗଞ୍ଜେଇ ଚାଷ ମାଫିଆଙ୍କ ଚରାଭୂଇଁ ରୂପେ ପରିଚିତ। ତେବେ ବନ୍ଧୁକ ତିଆରି କରି କାହାକୁ ଚାଲାଣ କରୁଥିଲେ, ସେ ସମ୍ପର୍କରେ ଅଧିକ ଜାଣିବା ପାଇଁ ତଦନ୍ତ ଚାଲିଛି। ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡ଼ିଛି, ମୁଖ୍ୟତଃ ଜଙ୍ଗଲୀ ପଶୁ ଶିକାର ପାଇଁ ବନ୍ଧୁକଗୁଡ଼ିକ ତିଆରି କରିଥିଲେ ଅଭିଯୁକ୍ତ ବାଞ୍ଛାନିଧି।
ଖବର ପାଇଥିଲେ କି ଗୋଟେ ଘରରେ, ବଞ୍ଚାନିଧି ବିନ୍ଧାନୀ, ତାର ଘରରେ ଦେଶୀ ବନ୍ଧୁକକୁ ଇଲିଗାଲି ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି କରିକି। ସେମାନେ ସାଙ୍ଗେ ସାଙ୍ଗେ ସେଠି ଯାଇକରି ତାର ଘରକୁ ରେଡ୍ କଲେ। ସୋ ରେଡ୍ ଟାଇମ୍ରେ ଆମକୁ ବହୁତ ଜିନିଷଟା ମିଳିଛି। ତିନିଟା କଣ୍ଟ୍ରି ମେଡ୍ ଗନ୍ ମିଳିଛି, ତାପରେ ଗୋଟେ ପିସ୍ତଲ ମିଳିଛି, ଆଉ ତାପରେ ତାର କିଛି ଆଇଟମ୍ସ ଅଛି ସେ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ, ସେ ଆଇଟମ୍କୁ ସିଜ୍ କରାଯାଇଛି। ସେ ଆଇଟମ୍ସରେ drilling machine, welding machine, cutter machine, ସବୁ ଜିନିଷଟା ଆମେ ସିଜ୍ କରୁଛୁ। ତାପରେ ସେ କେସ୍ରେ ଆମେ ଅଲରେଡ଼ି ଗୋଟେ ଲୋକଙ୍କୁ ଆମେ ଆରେଷ୍ଟ କରିକି ଆଜି ଫରୱାର୍ଡ଼ ହେବା। ତାର ଇନଭଲ୍ଭ କିଏ କିଏ ଅଛନ୍ତି, ତାର ପୁଅମାନେ ତାକୁ ସପୋର୍ଟ କରୁଥିଲେ, ସେମାନେ ଏବେ ଅବସ୍କଣ୍ଡେଡ଼ ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରାଯାଇଛି। ତାର ଏଗେନଷ୍ଟରେ ବି ଏବେ ଆମେ ଆକ୍ସନ୍।
ବେଳାଭୂମିରେ ମରିପଡ଼ିଛି ବିଶାଳ ମାଛ। 30 ଫୁଟ ଲମ୍ବ, 50 କ୍ୱିଣ୍ଟାଲରୁ ଅଧିକ ଓଜନର ହ୍ୱେଲ୍ ସାର୍କ ବେଳାଭୂମିରେ ମରିପଡ଼ିଛି। ବାଲେଶ୍ୱର ଭୋଗରାଇ ବ୍ଲକ ତାଳସାରୀ ବେଳାଭୂମିରୁ ଆସିଛି ଏଭଳି ଦୃଶ୍ୟ। ବେଳାଭୂମିରେ ପ୍ରାୟ 30 ଫୁଟରୁ ଅଧିକ ଲମ୍ବର ମାଛଟିକୁ ଦେଖିବାକୁ ଭିଡ଼ ଜମାଇଥିଲେ ଲୋକେ। ଏହାର ଗୋଲେଇ 15 ଫୁଟ ଅଧିକ ହୋଇଥିବା ବେଳେ ଓଜନ ପ୍ରାୟ 50 କ୍ୱିଣ୍ଟାଲରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ତେବେ ତାଳସାରୀରେ ପ୍ରଥମ ଥର ପାଇଁ ଏଭଳି ବିଶାଳକାୟ ହ୍ୱେଲ୍ ସାର୍କ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଭୋଗରାଇ ବ୍ଲକ ସାହାବାଜିପୁର ଗାଁର ପାଞ୍ଚ ମତ୍ସ୍ୟଜୀବୀ ମାଛ ମାରିବାକୁ ସମୁଦ୍ରକୁ ଯାଇଥିଲେ। ସମୁଦ୍ର କୂଳଠାରୁ ପ୍ରାୟ 7 କିଲୋମିଟର ଦୂରରେ ମାଛ ଧରିବାକୁ ଜାଲ ବିଛାଇଥିବା ବେଳେ ସେଥିରୁ ଅନ୍ୟ ମାଛ ସହ ଏହି ହ୍ୱେଲ୍ ସାର୍କ ଲାଗିଥିଲା। ତେବେ ସେତେବେଳକୁ ଏହାର ମୃତ୍ୟୁ ହୋଇଯାଇଥିବା ମତ୍ସ୍ୟଜୀବୀମାନେ କହିଛନ୍ତି। ତେବେ ଏହାକୁ ଟାଣି କୂଳକୁ ଆଣିବା ସମ୍ଭବ ହୋଇନଥିଲା। ପରେ ଅନେକ ଲୋକ ଦଉଡ଼ିରେ ବାନ୍ଧି ଏହି ବିଶାଳ ମାଛକୁ କୂଳକୁ ଆଣିଥିଲେ। ଏହାକୁ ଦେଖିବାକୁ ପର୍ଯ୍ୟଟକ ଓ ସ୍ଥାନୀୟ ଲୋକଙ୍କର ଗହଳି ଲାଗିଛି।
ଆସନ୍ତାକାଲି ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପାଇଁ ଅଫ୍ଲାଇନ୍ରେ ଟିକେଟ୍ ବିକ୍ରି ହେବ। ଏଥିପାଇଁ କଟକ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜିଗ୍ଜାକ୍ ବ୍ୟାରିକେଡ୍ ଦେଇ ଟିକେଟ୍ କାଉଣ୍ଟର ପାଖକୁ ଯିବେ ଦର୍ଶକ। ଗତଥର ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି ବେଳେ ଯେଉଁଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା, ସେଭଳି ଅବ୍ୟବସ୍ଥା ଯେପରି ନ ହେବ, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଆଜି କମିଶନରେଟ୍ ପୋଲିସ ପକ୍ଷରୁ ବାରବାଟୀ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଇଛି। ଟିକେଟ୍ କିଣିବା ପାଇଁ ଆସିଥିବା ଲୋକମାନଙ୍କୁ କୌଣସି ଖରାପ ବ୍ୟବହାର ନ କରିବା ପାଇଁ ଡିସିପିଙ୍କ କଡ଼ା ନିର୍ଦ୍ଦେଶ ରହିଛି। ଯଦି କୌଣସି ପୋଲିସ ନିଜ ପାଇଁ କିମ୍ବା ନିଜ ସମ୍ପର୍କୀୟଙ୍କ ପାଇଁ ଟିକେଟ୍ କିଣିବାର ଧରା ପଡ଼ନ୍ତି, ତେବେ ସେମାନଙ୍କୁ ସସ୍ପେଣ୍ଡ କରାଯିବ ବୋଲି କହିଛନ୍ତି ଡିସିପି। ବ୍ୟାରିକେଡ୍ ଲାଇନକୁ ଛାଡ଼ିଦେଲା ପରେ ବାହାରୁ ଯେମିତି କେହି ବ୍ୟାରିକେଡ୍ ଭିତରକୁ ପଶିବେ ନାହିଁ, ସେ ଦିଗରେ ପୁରା ଧ୍ୟାନ ଦିଆଯିବ। ଯଦି ଆସନ୍ତାକାଲି ଟିକେଟ୍ ବିକ୍ରି ଶେଷ ନ ହେବ, ତେବେ ପହରଦିନ ପାଇଁ ମଧ୍ୟ ପୋଲିସ ଟିକେଟ୍ ବିକ୍ରିରେ ମୁତୟନ ରହିବେ। ଟିକେଟ୍ ବିକ୍ରି ପୂର୍ବରୁ କାହାକୁ ମଧ୍ୟ ଟିକେଟ୍ କାଉଣ୍ଟର ପାଖକୁ ଛଡ଼ାଯିବ ନାହିଁ। ସବୁ ଟିକେଟ୍ କାଉଣ୍ଟର ଆଗରେ ସିସିଟିଭି ଲଗାଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ହୋଇଥିବା ବିଭିନ୍ନ ଲୁଟ୍ ଓ ଡକାୟତି ଘଟଣାରେ ସମ୍ପୃକ୍ତ ଏକ ବଡ଼ ଗ୍ୟାଙ୍ଗକୁ ଧରିଛି ପୋଲିସ। ଗ୍ୟାଙ୍ଗର 14 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ 5,90,500 ନଗଦ ଟଙ୍କା, 225 ଗ୍ରାମ ସୁନା ଅଳଙ୍କାର, 2 କେଜି 400 ଗ୍ରାମ ରୂପା ଅଳଙ୍କାର, 15ଟି ମୋବାଇଲ ଫୋନ୍, ଦୁଇଟି ବାଇକ୍, ଗୋଟିଏ ବୋଲେରୋ ଏବଂ ମାରଣାସ୍ତ୍ର ଜବତ କରାଯାଇଛି। ଘଟଣାରେ ସମ୍ପୃକ୍ତ ଅନ୍ୟ ତିନି ଜଣ ଅଭିଯୁକ୍ତ ଫେରାର ରହିଥିବା ବେଳେ ସେମାନଙ୍କୁ ଧରିବାକୁ ପୋଲିସ ପ୍ରଚେଷ୍ଟା ଜାରି ରଖିଛି। ଗିରଫ ଅଭିଯୁକ୍ତମାନଙ୍କ ନାମରେ ପୂର୍ବରୁ ବିଭିନ୍ନ ଥାନାରେ 30ରୁ ଅଧିକ ମାମଲା ରହିଥିବା ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି ସତ୍ୟଜିତ ରାୟ। ଆକ୍ସନ ମୋଡ୍ରେ ପୁରୀ ପୋଲିସ। ନିଶା ମାଫିଆ ଘର ଉପରେ ବୁଲିଲା ବୁଲଡୋଜର। ନିଶା ମାଫିଆ ସୁକାନ୍ତି ପଣ୍ଡା ଘର ଉପରେ ଚଢ଼ିଲା ବୁଲଡୋଜର। ସଦର ଏସ୍ଡିପିଓ ରବି ନାରାୟଣ ଭଞ୍ଜଙ୍କ ଉପସ୍ଥିତିରେ ଚାଲିଛି ଉଚ୍ଛେଦ କାର୍ଯ୍ୟ। ସଦର ଥାନା ଅଧିକାରୀଙ୍କ ସହିତ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ବ୍ରାଉନସୁଗର ବିକ୍ରି ନେଇ ବିଭିନ୍ନ ସମୟରେ ଜେଲ୍ ଯାଇଛି ସୁକାନ୍ତି ପଣ୍ଡା। ଚିଲିକାରୁ ଆରମ୍ଭ ହେଲା ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ। ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନ ଓ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମିଳିତ ଭାବେ ଚିଲିକାରେ ବେଆଇନ ଘେରିକୁ ଉଚ୍ଛେଦ କରାଯାଇଛି। ବୋଟ୍ ଉପରେ ବୁଲଡୋଜର ସାହାଯ୍ୟରେ ଡାମ୍ଫଳା ନିକଟ ବାହାର ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ଜାରି ରହିଛି। ପ୍ରଥମ ଦିନରେ ଚିଲିକାରୁ ପାଖାପାଖି 600 ଏକର ବେଆଇନ ଘେରି ଉଚ୍ଛେଦ ହୋଇଥିବା ଜଣାପଡ଼ିଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଚିଲିକାରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ବୋଲି ସୂଚନା ମିଳିଛି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଘଟଣାସ୍ଥଳରେ କୃଷ୍ଣପ୍ରସାଦ ତହସିଲର ଅତିରିକ୍ତ ତହସିଲଦାର, କୃଷ୍ଣପ୍ରସାଦ ଥାନା ଏଏସ୍ଆଇଙ୍କ ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଦୀର୍ଘ 14 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ମିଳିଲା ଉଦିତ ସାହୁଙ୍କର ମୃତଦେହ। କାର ସହ ଉଦିତ ଏବଂ ତାଙ୍କ ସାଙ୍ଗ ଅଂଶୁମାନ ବିରୂପା ନଦୀ ଭିତରକୁ ଖସି ପଡ଼ିଥିଲେ। ଗତକାଲି ଅଂଶୁମାନଙ୍କୁ ଉଦ୍ଧାର କରାଯିବା ସହ କାରଟିକୁ ଉଦ୍ଧାର କରାଯାଇଥିଲା। ଆଜି ଉଦିତଙ୍କ ମୃତ ଶରୀରକୁ ଉଦ୍ଧାର କରିଛି ଓଡ୍ରାଫ ଓ ଅଗ୍ନିଶମ ବାହିନୀ। ଜଗତପୁର ପୋଲିସ ପହଞ୍ଚି ଶବଟିକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇଛି। ଉଦିତଙ୍କ ମୃତଦେହ ମିଳିବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ହାତୀ ଆକ୍ରମଣରେ ବୃଦ୍ଧ ମୃତ, ବୃଦ୍ଧା ଗୁରୁତର। ଦେବଗଡ଼ ବନଖଣ୍ଡ ରିଆମାଳ ବନାଞ୍ଚଳ କୁଣ୍ଢେଇଗୋଳା ଫରେଷ୍ଟ ସେକ୍ସନ ଜୁରାଗଡଙ୍ଗା ଏବଂ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ସୀମାନ୍ତ ଜୋରାଡଙ୍ଗା ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଆଜି ସକାଳୁ ଜୋରାଡଙ୍ଗା ଗ୍ରାମର ଦୁଇ ଜଣଙ୍କୁ ହାତୀ ଆକ୍ରମଣ କରିଥିବା ବେଳେ ଜଣଙ୍କ ମୃତ୍ୟୁ ହୋଇଛି, ଅନ୍ୟ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ହାତୀ ଆକ୍ରମଣରେ ଜୋରଡଙ୍ଗା ଗାଁର କୁଞ୍ଜ ଦେହୁରୀଙ୍କର ମୃତ୍ୟୁ ହୋଇଥିବା ବେଳେ ସେହି ଗାଁର ରଜନୀ ବେହେରା ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ଜୋରାଡଙ୍ଗା ଗାଁର କୁଞ୍ଜ ଦେହୁରୀ ଗାଁ ନିକଟସ୍ଥ ଜଙ୍ଗଲକୁ ଶୌଚ ପାଇଁ ଯାଉଥିବା ବେଳେ ବିଲମାଳ ମଝିରେ ଏକ ହାତୀ ପଲ ହାବୁଡ଼ରେ ପଡ଼ିଯାଇଥିଲେ। ଫଳରେ ହାତୀପଲ ତାଙ୍କୁ କଚାଡ଼ି ଦେଇଥିବା ବେଳେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତାର କିଛି ଦୂରରେ ସେହି ଗାଁର ରଞ୍ଜିତା ବେହେରାଙ୍କୁ ହାତୀ ଆକ୍ରମଣ କରିଥିଲା। ରାସ୍ତାରେ ବୁଲୁଛି ହାତୀ। ଗଞ୍ଜାମର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ନାରାୟଣୀ ରୋଡରେ ଦେଖିବାକୁ ମିଳିଛି ହାତୀ। ଖୋର୍ଦ୍ଧା ଅଞ୍ଚଳରୁ 22 ଟିକିଆ ହାତୀପଲ ଚାଲି ଆସିଥିବା ରେଞ୍ଜର ସୂଚନା ଦେଇଛନ୍ତି। 2 ଦିନ ହେଲା ଖୋର୍ଦ୍ଧା ବନାଞ୍ଚଳରୁ ଗଞ୍ଜାମକୁ ଚାଲି ଆସିଥିବା ସୂଚନା ମିଳିଛି। ପର୍ଯ୍ୟଟନ ଋତୁ ଚାଲିଥିବା ବେଳେ ରାସ୍ତାରେ ହାତୀଙ୍କୁ ଦେଖି ପର୍ଯ୍ୟଟକ ଭୟଭୀତ ହୋଇପଡ଼ିଛନ୍ତି।
ବେଲଥନ୍ ତୁନ୍ ଫରେଷ୍ଟ ଡିପାର୍ଟ ବାଲେ ବେଲେ ତମେ ବାଟକେ 22 ପଟ ହାତୀ ଯାଉଛେ, ତମେ ସମ୍ଭାଳି କରି ରହ ବେଲେ ଆମେ ଆସ୍ତେ ଆସ୍ତେ ତ ଆମର ଛୁମକେ ଖେଟି କରି ଘର ଦ୍ୱାରକେ ସବ୍ ଭଙ୍ଗେ ଭୁଙ୍ଗା କରି ସାଫ କରି ଦେଇଛେ ନା। ଚଉଲ ଦାଲ କାର 5 ବସ୍ତା, କାର 10 ବସ୍ତା, ଢୁଡ଼ା ନଲା ଖଣେ ଖଣେ କମେଇଥିନୁ, ସେ ଧାନ ଚଉଲକେ ସବ୍ ଖାଇ ଦେଇଛେ।
ଆଜିର ବିଜ୍ଞାନ ଯୁଗରେ ଏବେ ବି ବଞ୍ଚି ରହିଛି ଈଶ୍ୱର ବିଶ୍ୱାସ। ସୁନା ରୂପା ଧନ ହଜିଗଲେ ଏଠାରେ ପୋଲିସକୁ ନୁହେଁ, ବରଂ ଗ୍ରାମ ଦେବତୀଙ୍କ ନିକଟରେ ଅଭିଯୋଗ କରନ୍ତି ଗାଁ ଲୋକେ। ଲୋକଙ୍କୁ କହିବା କଥା, ଠାକୁରାଣୀ ଖୋଜି ଦିଅନ୍ତି ହଜିବା ଦରବ। ଏଇଭଳି ଏକ ଲୋକ ବିଶ୍ୱାସ ଦେଖିବାକୁ ମିଳିଛି ଅସ୍ତରଙ୍ଗ ନିକଟ ବେଗୁନିଆ ବସ୍ତ ଗାଁରେ। ଗାଁର ମଧ୍ୟଭାଗରେ ଏକ ଛୋଟ ମନ୍ଦିରରେ କାହିଁ କେଉଁ ଆବାହମାନ କାଳରୁ ଗ୍ରାମବାସୀଙ୍କ ଦ୍ୱାରା ପୂଜା ହୋଇ ଆସୁଛନ୍ତି ମା ଗଙ୍ଗେଶ୍ୱରୀ ଦେବୀ। ବେଗୁନିଆ ବସ୍ତ ନନ୍ଦୀପୁର ଗ୍ରାମର ଗ୍ରାମଦେବୀ ଭାବେ ମା ଏହି ଦୁଇ ଗ୍ରାମର ଗ୍ରାମବାସୀଙ୍କ ସୁଖ ଦୁଃଖର ସାହାରା ହୋଇ ଆସୁଛନ୍ତି। ଲୋକଙ୍କ ବିଶ୍ୱାସ, ସୁନା ରୂପା କଂସା ବାସନ ହଜିଗଲେ ମା ଗଙ୍ଗେଶ୍ୱରୀ ଦେବୀ ଖୋଜି ଆଣି ଦେଇଥାନ୍ତି। ଏପରିକି ଅସ୍ତରଙ୍ଗ କାକଟପୁର ଅଞ୍ଚଳର ଲୋକମାନଙ୍କର ଯଦି କେବେ ସୁନା ରୂପା କିମ୍ବା ବାସନକୁସନ ହଜିଯାଏ, ତେବେ ସେମାନେ ମା ଗଙ୍ଗେଶ୍ୱରୀଙ୍କ ନିକଟରେ ଗୁହାରି କରିଥାନ୍ତି। ଆଶ୍ଚର୍ଯ୍ୟ ଭାବେ ଲୋକଙ୍କର ହଜିଥିବା ସୁନା କିଛି ଦିନ ମଧ୍ୟରେ ମିଳିଯାଇଥିବା ଦାବି କରିଛନ୍ତି ଗ୍ରାମବାସୀ। ପ୍ରତିବଦଳରେ ଗାଁ ଲୋକେ ଠାକୁରାଣୀଙ୍କୁ 108 ମୁଢ଼ି ମୁଆଁ ଭୋଗ ଲଗାଇଥାନ୍ତି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।